ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ପୁତ୍ର ନଥିଲେ ପିତା ମାତାଙ୍କର ଶ୍ରାଦ୍ଧ କିଏ ଦେବ କି, ଦଶାହ କର୍ମ କିଏ କରିବ କି? ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁମାନେ ନିସନ୍ତାନ ବା ଯେଉଁମାନଙ୍କର କନ୍ୟା ସନ୍ତାନ ଅଛନ୍ତି, ସେମାନେ କିପରି ପିଣ୍ଡଦାନ କରିବେ ସେହି ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ମୃତ ବ୍ୟକ୍ତିଙ୍କ ପାଇଁ କିଏ କ୍ରିୟା ଧରିବ ଆଉ 15 ଦିନ ଯାଏଁ ଯେଉଁ ନିୟମ ରହିଛି ତା କିଏ କହିବ ବା କରିବ, ସେ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଗରୁଡ଼ ପୁରାଣ ଅନୁଯାୟୀ ପିତାଙ୍କର ପିଣ୍ଡ ପୁତ୍ର ଦାନ କରିବେ। ଯଦି କାହାର ପୁତ୍ର ନାହାନ୍ତି ବା ପିତାଙ୍କ ପୂର୍ବରୁ ପୁତ୍ରର ଦେହାନ୍ତ ହୋଇଯାଇଛି, ସେମିତି କ୍ଷେତ୍ରରେ ପୁଅର ମୃତ୍ୟୁ ହୋଇଥିଲେ ତାଙ୍କ ସ୍ତ୍ରୀ ବା ବୋହୂ ପିଣ୍ଡଦାନ କରିବେ ଓ କ୍ରିୟା ଧରିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ପୁତ୍ର ସନ୍ତାନ ମୂଳରୁ ନାହାନ୍ତି, ସେମାନଙ୍କ କ୍ଷେତ୍ରରେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ବା ସ୍ୱାମୀ କର୍ମ କରିବା ସହ ପିଣ୍ଡଦାନ କରିବେ। ନିଜର ଯଦି ସାନ ଭାଇ ଅଛି ଆଉ ବଡ଼ ଭାଇଙ୍କର ମୃତ୍ୟୁ ହୋଇଛି, ତେବେ ସାନ ଭାଇ କ୍ରିୟା ଧରିପାରିବେ, କିନ୍ତୁ ସାନ ଭାଇର ମୃତ୍ୟୁ ହେଲେ ବଡ଼ ଭାଇ କ୍ରିୟା ଧରିପାରିବେ ନାହିଁ। ସାନମାନଙ୍କ ପାଇଁ ବଡ଼ମାନେ କ୍ରିୟା ଧରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ସାନ ଭାଇ ନଥାନ୍ତି, ତେବେ ସାନ ଭାଇଙ୍କ ପୁଅ ବା ପୁତୁରା ପିଣ୍ଡଦାନ କରିବା ସହ ଦଶାହ କର୍ମ କରିପାରିବେ। ଯଦି 4-5 ଜଣଙ୍କ ଭାଇଙ୍କର ଗୋଟିଏ ପୁଅ ଅଛନ୍ତି, ତେବେ ସେଇ ପୁଅ ସମସ୍ତଙ୍କର ପିଣ୍ଡଦାନ କାମ କରିବ। ଜଣେ ପୁରୁଷଙ୍କର 3ରୁ 4ଟି ସ୍ତ୍ରୀ ଥାଇ ଗୋଟିଏ ପୁତ୍ର ସନ୍ତାନ ଥିଲେ ସେହି ପୁଅ ପିତା ଓ ସବୁ ମା ମାନଙ୍କର ଦଶାହ କର୍ମ ଓ ପିଣ୍ଡଦାନ କର୍ମ କରିପାରିବ। ଯଦି କେହି ବ୍ୟକ୍ତିଙ୍କର କେହି ନାହାନ୍ତି, ତେବେ ଘନିଷ୍ଠ ବନ୍ଧୁ ଦଶାହ କରିବା ସହ ଶ୍ରାଦ୍ଧ ଦେଇପାରିବେ। ମୃତ ବ୍ୟକ୍ତିଙ୍କର କେବେ ବି ଶ୍ରାଦ୍ଧ ଦିଆଯାଏ ଯିବା ବନ୍ଦ କରାଯାଇ ପାରିବ ନାହିଁ। ବର୍ଷକ ପରେ ଯେମିତି ବି ହେଉ ଭୁଜ, ଯଦି ଆପଣ ପିଣ୍ଡଦାନ ନ କରିପାରୁଛନ୍ତି, ଭୋଜ୍ୟ ଟେକାଯିବା, ଯାହା ଆମ ଶାସ୍ତ୍ରରେ ଲେଖା ଅଛି। ଯେଉଁମାନଙ୍କର ପରିବାର କହିଲେ କେହି ନାହାନ୍ତି, ସେମାନଙ୍କ କ୍ଷେତ୍ରରେ କୂଳ ପୁରୋହିତ ସବୁ ଶ୍ରାଦ୍ଧ ଓ ଦଶାହ କର୍ମ କରିପାରିବେ। ଦର୍ଶକ ବନ୍ଧୁ, ସେଥିପାଇଁ କୂଳ ପୁରୋହିତଙ୍କୁ ମାନ୍ୟତା ଦିଆଯାଇଛି। ଯେଉଁମାନଙ୍କର ଘରେ ଭାଇ ଭାଇ ମଧ୍ୟରେ ବିବାଦ ଲାଗି ରହିଥାଏ, ସେମାନେ ପିଣ୍ଡ ଦେବା ସମୟରେ ଏକାଠି ହୋଇ ଶ୍ରାଦ୍ଧ ଦେବା ଉଚିତ, କାରଣ ଏପରି କରିଲେ ପିତୃପୁରୁଷ ପିଣ୍ଡ ପାଇପାରିବେ। ତେଣୁ ଭିନ୍ନ ହେଲେ ବି ଏକତ୍ରିତ ହୋଇ ପିଣ୍ଡଦାନ କରିବା ଉଚିତ। ନିଜ ଘରେ ଅଲଗା ଅଲଗା ପିଣ୍ଡଦାନ କରିବା ଅନୁଚିତ। ପ୍ରଥମାଷ୍ଟମୀରେ ବଡ଼ ସନ୍ତାନଙ୍କୁ ପୂଜା କରାଯାଏ, କାରଣ ସେମାନେ ମୃତ ବ୍ୟକ୍ତିଙ୍କର ସବୁ ଦଶାହ କର୍ମ ବା ଶ୍ରାଦ୍ଧ କରିବେ। କାରଣ ଘରର ବଡ଼ ସନ୍ତାନଙ୍କର ସବୁ ଦାୟିତ୍ୱ ହୋଇଥାଏ। ପିତା କେବେ ପୁଅର ଶ୍ରାଦ୍ଧ ବା ପିଣ୍ଡଦାନ କରିବେ ନାହିଁ। ଏପରି ହେଲେ ପିତାଙ୍କର ନର୍କଗତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।